ଗାଇସ୍, ଗୁଡ୍ ଆଫ୍ଟରନୁନ୍ କି ଯେ କି ଦ୍ୱିପହର ହେଇଛି ବର୍ତ୍ତମାନ। ତ ଆପଣ ଦେଖୁଛନ୍ତି ଗ୍ରୀନପରିବାର ଆଉ ଆମ ପରିବାର ନେଇକି ଆମର ପନିପରିବା ନେଇକି ସବୁ ବଜାର ଯାଇ ଆପଣ ଦେଖୁଛନ୍ତି ଗ୍ରୀନପରିବାର ଓଡ଼ିଶା ଚାଷୀ କେଉଁଝର। ତ ଚାଲନ୍ତୁ, ଏଇ ସକାଳ ତ ଦେଖୁଥିଲେ ଯେତିକି ବି ମୋର କହିବାକୁ ଗଲେ ତ ଦେଖୁଥିଲେ ଆମର ଯେତିକି ବି ଟୋଟାଲ୍ ମାନେ ସକାଳ ଯାଇକି ମାନେ ମୁଁ ଖାଇନଥିଲି, ଏବେ ଯାଇ ଖାଇନଥିଲି, କମ୍ ସେ କମ୍ 12:30 ପାଖାପାଖିରେ ଖାଇନି। ତ ଯାଇକି ସେଠି ହାଣିକି ମାନେ କ'ଣ ଚେର, ନିଜର ଚେର ଲଗେଇବା ପାଇଁ ଯେତିକି ବି ଚେର ବର୍ତ୍ତମାନ ବାହାର କରୁଥିଲୁ, ନିଜର ଚେର ଲଗେଇବା ପାଇଁ ଆମର ହାଣୁଥିଲୁ ସେଗୁଡ଼ା ସବୁ, ଆଉ ଚେର ସବୁ ଯେତିକି ବାହାର କରୁଥିଲୁ। ଆଉ ଇଏ ହେଲା କାହିଁକି ନା ଆପଣ ଜାଣିଥିବେ ବର୍ତ୍ତମାନ ଏଇ ଲାଷ୍ଟ ଚେର ଏତିକି ଥିଲା ବର୍ତ୍ତମାନ ଆମର, ଆଉ ଆମର ନୁହେଁ, ମୋର ଭିଣେଇ ହେବ ଯାହାର, ଆଉ ସେ ତାଙ୍କର ଆଣୁଥିଲୁ ମାନେ ନିଜର ଯେତିକି ଚେର ଲଗେଇବା ପାଇଁ। ଆଉ ଦେଖୁଥିଲେ ଯେତିକି, ଆଉ ଲାଷ୍ଟକୁ ଦେଖୁଥିବେ ଏଠି ମୁଁ ଚେର ଯେତିକି ବି କମ୍ ସେ କମ୍ ମୁଁ 800 ଚେର ଆଣିଛି। 800 ଚେର ମାନେ 400 ମନ୍ଦା ହେଇଛି ମୋତେ ଲାଗୁଛି, 400 ନୁହେଁ, 400ରୁ 20 ମନ୍ଦା ମାନେ 380 ମନ୍ଦା ହେଇଛି। ତ 380 ମନ୍ଦାରୁ ମୁଁ ଆଣିଛି 400 ମନ୍ଦା ପାଇଁ ଆଣିଛି। ଆଉ କେଉଁଟା ମରିଯିବ ବଞ୍ଚିବ, ସେ ପାଇଁ ମୁଁ 400 ମାନେ କମ୍ ସେ କମ୍ ହେବ 8 କିଲୋ ଭଳିଆ ପ୍ରାୟ ହେବ। କିଲୋରେ 100 ନୁହେଁ, ମୁଁ କେତେ ମୁଁ ହିସାବ କରୁନି, ଆପଣଙ୍କୁ କହିବି ନିହାତି ହିସାବ କରି। ଆଉ ସେଥିପାଇଁ ବନି ରୁହନ୍ତୁ ଆପଣ। ଆଉ ବର୍ତ୍ତମାନ ଟିକେ ଗାଧେଇବା, ମୋ ଟ୍ୟୁବୱେଲ୍ କତିକି ଆଇନି, ମୋ ଫାର୍ମିଂକି ଆସିଛି ମୁଁ। ଆଉ ଗାଧେଇବା, ଗାଧେଇ ସାରିକି ଯାଇକି ଦୁଇଟା ଖାଇଦେବା, କାହିଁକି ନା ବର୍ତ୍ତମାନ 3ଟା ହେଇଗଲାଣି ଟାଇମ୍ ବି, ଆଉ ଏଯାଏଁ ଖାଇନି। ଆସିକି ପୁଣି ଦେଖିପାରୁଥିବେ ଏଇ ବିଲାତି ବାଡ଼ି ଆପଣଙ୍କୁ ଦେଖାହେବ କି ନାହିଁ, ଏଇ ଦୂରରୁ ଦେଖାଉଛି। ଏଇ ବିଲାତି ବାଡ଼ିରେ ପାଣି ଢାଳିମି, ପାଣି ଢାଳିକି ପୁଣି ତାକୁ ଲଗେଇବାକୁ ପଡ଼ିବ। କ'ଣ ଚାରା ଲଗେଇବା, ଆଜିଠୁ ଚାରା ଲଗେଇବା ଆରମ୍ଭ କରିବା। ସମସ୍ତେ ଦେଖିବା ଯଦି ଆପଣମାନେ ଲଗେଇଛନ୍ତି କି ନାହିଁ, ଆଉ ଆପଣ ସେ ସାଇଡ଼୍ରେ ମାନେ ଆପଣଙ୍କ ସାଇଡ଼୍ରେ ଲାଗିଲାନି ନା ନାହିଁ, ନିହାତି କମେଣ୍ଟ କରି କହିବେ। ଆଉ ଯଦି ନୂଆ ଦେଖୁଥାନ୍ତି ଭାଇ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଇଁ ଆମକୁ ଲାଇକ୍ ଆଉ ସବସ୍କ୍ରାଇବ୍ କି କମେଣ୍ଟ ଲେଖିଲେ ଆପଣମାନେ ଯେହେତୁ ଆମେମାନେ ମୋଟିଭେସନ୍ ହେବ, ଆଗକୁ ଯିବା ପାଇଁ କୋସିସ କରିବୁ। କାହିଁକିନା ବର୍ତ୍ତମାନ ବି 3:30 ହେଇଗଲାଣି, ଆଉ ଖାଇକି ନ ଆଇଲେ ହେବନି। ମୁଁ ଟିକେ ଗାଧେଇମି, ଗାଧେଇ ଖାଇକି ଆସିମି। ଆଉ ଏଗୁଡ଼ା ବି ପାଣି ଢଳା ହେଇନି ବିଲକୁଲ ଆଜି। ତ ସିଆଡ଼େ ଦିନ ମାନେ ଚେର ଦିନ ମାନେ ତାଡ଼ିନୁ, ଆଉ ଚେର ତାଡ଼ିବାର ଦିନ ମାନେ ରହିଗନୁ, ସେଥିପାଇଁ ଲାଗି ଆମେ ଆଜି କୌଣସି କାମ ବି ଏଠି ହେଇପାରିଲାନି। ବର୍ତ୍ତମାନ ଦେଖିପାରୁଥିବେ ଏଗୁଡ଼ା ସବୁ ଶୁଖିଗଲାଣି ମୋର ସମୁଦାୟ ସବୁ ଗଜା ବାହାରି ପଡ଼ିଲାଣି। ଦେଖିକି ମୁଁ ଆପଣଙ୍କୁ ବି ଦେଖେଇବି, ଟିକେ ଦେଖାଉଥିଲି ନା କ'ଣ ଆପଣମାନଙ୍କୁ, ମୁଁ ଚେଷ୍ଟା କରିବି ଦେଖିବା ପାଇଁ। ଇଏ ବିମ୍ ଲାଗିଛି ମୋର ଯେତିକି ବି, ଆଉ ସମୁଦାୟ ପୁରା ଶୁଖିଗଲାଣି। ଏକୁ ବି ପାଣି ଟେକା ପାଣି ଦେବାକୁ ପଡ଼ିବ। ଦେଖିପାରୁଥିବେ ପୁରା ଶୁଖିଗଲାଣି। ଇଏ ଆଜି ଦିନ ମାନେ ଯେତିକି ବି ଖରା ହେଇଛି, କମ୍ ସେ କମ୍ ବହୁତ ଜୋରେ ଖରା ହେଇଛି। ଆଉ ବର୍ତ୍ତମାନ 3ଟା ହେଲାଣି, ତ ଏଇନା ବି ଖରା ଚାଲିଛି। ଆଉ ଆପଣଙ୍କ ସାଇଡ଼୍ରେ କମ୍ ସେ କମ୍ ଆପଣ ଚାରା ଲଗେଇଲେ କି ନାହିଁ ଟିକେ ନିହାତି କମେଣ୍ଟ କରି କହିବେ। ଯଦି ଆମର ଚାଷୀ ଭାଇ ଦେଖୁଥାନ୍ତି ନିହାତି କମେଣ୍ଟ କରିବେ। ଆଉ ଚାଲ ଆମର ଆହୁରି ଗୋଟେ ଚାଷୀ ଭାଇ କତିକି ଯିବା ଟିକେ। ବର୍ତ୍ତମାନ ପୋଟଳ ଲଗାଉଛନ୍ତି, ଦେଖିପାରୁଥିବେ ଶୁଖିଲାରେ ପୋଟଳ ଲଗା ଚାଲିଛି। ମୁଁ ଟିକେ ଦେଖେଇବି, ଚାଲନ୍ତୁ ସେଇଠିକି। ନମସ୍କାର, କ'ଣ କହିବାର ଅଛି ଚାରା କେମିତି ଲଗାଉଛୁ, କ'ଣ କେମିତି ଲଗେଇବେ କ'ଣ କୁହନ୍ତୁ?
ଚାରା କେମିତି ଶୁଖିଲାରେ ଲଗେଇବୁ, ଗୋବର ଖତ ଭଲରେ ଦେଇକି ଲଗେଇବୁ।
ତ ଆମ ଗାଁରେ କହିବାକୁ ଗଲେ ଫାଷ୍ଟ ଦେଖିବା ମୋ ଦାଦା ଲଗେଇଛି କ'ଣ ହେଇଛି, ଆଉ ତାର ଆଗେ ଫଳିବ କି ପଛରେ ଫଳିବ ଜଣାପଡ଼ିବ। କାହିଁକି ନା ନୂଆ ମାଟିରେ ଯେତିକି ବି ଆପଣ ଦେଖିବେ, ନୂଆ ମାଟିରେ ଯେତେବେଳେ ଲଗେଇବେ, ନୂଆ ମାଟିରେ ଗୋଟିଏ ବର୍ଷ ଚାଷ କରିବେ। ଆଉ ନୂଆ ମାଟିରେ ପ୍ରତ୍ୟେକ ବର୍ଷ ଆପଣ ମନେ କରିକି ରଖିବେ, ପ୍ରତ୍ୟେକ ବର୍ଷ କମ୍ ସେ କମ୍ ନୂଆ ନୂଆ ମାଟିରେ ଲଗେଇବେ ଆପଣ, ହେଲା କି? ତ ଭଲ ଫଳିବ ଆସିଥାଏ ପୋଟଳ ଫଳ ବି। ଆଉ ଦେଖିପାରୁଥିବେ ଇଏ ଏଇ ବିଲଗୁଡ଼ା ଅଛି ନୂଆ, ଯେତିକି ବି ଏଇ ବିଲଗୁଡ଼ା ନୂଆ ଲାଗୁଛି ଏଇନା। ଆଉ ଇଏ କମ୍ ସେ କମ୍ କେତେ କେତେ ବିଲ ଭଳିଆ ହେବ ତୁମର? କମ୍ ସେ କମ୍ 20 କି 18 ଡିସିମିଲ ଭଳିଆ ପ୍ରାୟତଃ ହେବ ଏ ଯେତିକି ବିଲ ଅଛି। ଆଉ ଲଗା ଚାଲିଛି, ଦେଖିପାରୁଥିବେ ସବୁ ଲଗାଉଛନ୍ତି, ତାଙ୍କର ଛୁଆ ପିଲା ମିଶେଇକି ସମସ୍ତେ ଲାଗୁଛନ୍ତି। ଆଉ ଯଦି ପୋଟଳ ଦରକାର ନିହାତି କଲ୍ କରିବେ।
ଆରେ ମାଇ ସେ ଫଟୋ।
ତ ଗାଇସ୍, ଦେଖିଲେ ଯେତିକି ବି ମୋ ଦାଦା ପୋଟଳ ଚାରା ଲଗା ଚାଲିଛି। ଆଉ ଆପଣଙ୍କ ସାଇଡ଼୍ରେ ଲଗା ହେଲାଣି କି ନାହିଁ ନିହାତି କହିବେ।